ଅଙ୍ଗନବାଡ଼ି କେନ୍ଦ୍ରର ଦୂରାବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଗାଁର ଦୁଃଖ ଜଣାଇଛନ୍ତି ବଣ୍ଡାହରିଆଗୁଡା ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବଣ୍ଡାହରିଆଗୁଡା ଗ୍ରାମର ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରର ଦୂରାବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଅନୁରୋଧ ରଖିଛନ୍ତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ। ସୂଚନା ଅନୁଯାୟୀ, ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଚାରି କାନ୍ଥ ଫାଟି ଆଁ କଲାଣି। ଛାତ ତଳୁ ସିମେଣ୍ଟ ଖସି ପଡ଼ିବା ସହ ଅଳ୍ପ ବର୍ଷାରେ ଛାତରୁ ପାଣି ଟପ ଟପ ହୋଇ ପଡୁଛି। ତଳ ସିମେଣ୍ଟ ଛାଡ଼ିଗଲାଣି। ବର୍ଷା ହେଲେ ଛାତରୁ ପାଣି ଗଳି ଘର ଭିତରେ ଆଣ୍ଠେ ପାଣି ରହୁଛି। ଏଭଳି ପରିସ୍ଥିତିରେ ଛୋଟ ଛୋଟ କୁନି ପିଲାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ି ଦେଇ ବାପା ମା ମାନେ କାଳେ କିଛି ଘଟିଯିବାର ଆଶଙ୍କାରେ ଆତଙ୍କିତ ହୋଇ ସବୁବେଳେ ରହୁଛନ୍ତି। ତେଣୁ ମରାମତି ଲାଗି ଲିଖିତ ଭାବେ ପତ୍ର ଦେଇଥିଲେ ସୁଦ୍ଧା ଅଙ୍ଗନବାଡ଼ି ଦାୟିତ୍ୱରେ ଥିବା ସୁପରଭାଇଜର ଓ କର୍ମକର୍ତ୍ତାଙ୍କ ଦ୍ୱାରା ବଣ୍ଡାହରିଆ ଗୁଡା ଗାଁ ଲୋକଙ୍କୁ କେବଳ ପ୍ରତିଶ୍ରୁତିରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିଛି ବୋଲି ଗାଁ ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆମେ କହୁନୁ, ବଣ୍ଡାହରିଆ ଗୁଡା ଗାଁର ଲୋକେ ଓ ଦାୟିତ୍ୱରେ ଥିବା ସଭାପତି କଣ କହୁଛନ୍ତି ଦେଖିନେବା।
ଏଇଟା ଆମେ ବର୍ଷା ହେଲାରୁ ଦେଖିଲୁ ଯେ ଘର ଭିତରେ ଆମେ ତ ବଡ଼ ଲୋକ ପ୍ରାୟ ଆସୁନୁ, ପୁଅ ଝିଅମାନେ ଆସୁଛନ୍ତି, କିନ୍ତୁ ଆଜି ବର୍ଷା ହେଲାରୁ ଆମର କରେଣ୍ଟ କାମ ଥିଲା, ସେ ଭିତରେ ଯାଇ ଦେଖିଲୁ ଯେ ଘରର ଅବସ୍ଥା ଏ ପ୍ରକାର ଅଛି। ତାପରେ ଏଥି ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ି ଦେଇଛନ୍ତି ବୋଲି କହିଲେ, ଆମେ ଲେଖିକି ଦେଇଛୁ ସୁପରଭାଇଜରକୁ, ଆଉ ଘର ଗୋଟେ ଆସୁଛି ବୋଲିବାଟା ଶୁଣୁଛୁ, ମାତ୍ର ଆଜି ପର୍ଯ୍ୟନ୍ତ ଘର ଆସୁନାହିଁ, କିଛି ନାହିଁ। ଦେଖ, ବର୍ଷା ଏବେ ଦେଖିଲ ଘରର ଅବସ୍ଥା। ଯଦି ଏଇ ଜାଗାରେ ଏବେ ତ ଲକଡାଉନ୍ ପାଇଁ ପିଲା ଛୁଆମାନେ ଆସୁନାହାନ୍ତି, ଯଦି ସ୍କୁଲରେ ଆସିବା ଅଙ୍ଗନବାଡ଼ିରେ ପିଲା ଛୁଆମାନେ ଆସିବେ ବୋଲେ ଅବସ୍ଥା କ'ଣ ହେବ? ପିଲା ଛୁଆ ବହୁତ ଅସୁବିଧାରେ ପଡ଼ିବେ, କାହିଁକି ସୁରକ୍ଷା ଭିତରେ ନାହିଁ। ଦେଖିଲ ଭିତରେ ପାଣି ଭର୍ତ୍ତି, ପ୍ଲସ୍ କାନ୍ଥ ମାନେ ସବୁ ଚାରିଟା କାନ୍ଥ ପଡ଼ିଲାଣି। ଏବେ ଯେଉଁ ପ୍ରକାର ଏବେ ଆଉ ଗୋଟେ ବର୍ଷା ଯଦି ହେବ ଭୁଷୁଡ଼ି ଯିବ।
ତା ସହ ଗାଁର ବାସିନ୍ଦା କଣ କହୁଛନ୍ତି
ହେଲା ନା
ଆମର ଅଙ୍ଗନବାଡ଼ି ତ ବସଲି ଅଦରି ଗଲାନି, ପିଲା ଟୋକି ମାନେ ଆସବା ହେଇଛି, କିଏ ଦେଖବାଟା ନାହିଁ, କିଛି ନାହିଁ।
ବୁଝିନେବା।
ଆଜି ଯାଇ ମିଶା କମ୍ପ୍ଲେନ୍ ଦେଲୁନି ମିଶା କିଛି ହେବାର ନାହିଁ। କିଏ କହିଲେ ମିଶା ହଁ ହଁ ଏକା ମାରିଦେବା ହେଇଛି, କିଛି କାମ ହେବାର ନାହିଁ।
ଘର ଆଇଲାନି ଏକା ବୋଲେ
ଘର ଆଇଲାନି ଏକା ବୋଲବାଇସି ନା, ଘର ଆସବାଟା ନାହିଁ କି ଆଜି ଯାଇ ଆଇଥିର ମରାମତି ମିଶା ହେବାଟା ନାହିଁ।
ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପରିବେଷଣ ପରେ ବ୍ଲକ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।